ସ୍ୱାମୀଙ୍କ କଥା ତ ନ କହିଲେ ଭଲ। ସେ ଯଦି ଭଲ ଅବସ୍ଥାରେ ରହିଥିବେ, ଲୁଣ ଖଟା ହାନି ଦେଇଦେବ, ସେ ଖାଇଦେଇ ପଳେଇବେ। ଆଉ ଯଦି ଟିକେ ମାନେ ରହିଗଲେ ନିଶା ଅବସ୍ଥାରେ, ତେବେ ସଂସାର ଯାକ ଜିନିଷ ଆଣିକି ଯଦି ଥୋଇଦେବ, ସେ କହିବେ ମୁଁ ଖାଇବିନି। ସେଇ ଦୁଃଖଟାକୁ ମୁଁ କାହା ଆଗରେ ପ୍ରକାଶ କରିପାରୁନି। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ଅନେକ ମହିଳାଙ୍କ ଭିଡ଼ ଭିତରୁ ବାରି ହୋଇପଡ଼ନ୍ତି ସେ। କର୍ମ କରିବାର ନିଷ୍ଠା ଆଉ ଅକ୍ଳାନ୍ତ ପରିଶ୍ରମରେ ସେ ନିଜେ ଆଜି ସ୍ୱତନ୍ତ୍ର। ପରିବାରର ଦୁଃଖ ଯନ୍ତ୍ରଣାକୁ ଛାତିରେ ଚାପି ଧରି ଆଗକୁ ବଢ଼ିବାର ନିଶା ଏବେ ଦେଖାଇଛି ସଫଳତା ପାଇବାର ରାସ୍ତା। ପରିବାରର ବୋଝ ବନାଇଛି ତାଙ୍କୁ ସ୍ୱାବଲମ୍ବୀ। ଏମିତି ଜଣେ ମହିଳା ହେଲେ ଜ୍ୟୋତ୍ସ୍ନା ସାହୁ। ଘର ନୟାଗଡ଼, ଶାଶୁଘର ରଣପୁର। କିନ୍ତୁ ଅନେକ ବର୍ଷ ହେଲା ସେ ଭୁବନେଶ୍ୱରରେ ରହି ନିଜ ହାତରେ ଦହିବରା ତିଆରି କରି ସ୍ୱାମୀଙ୍କ ସାହାଯ୍ୟରେ ବିକ୍ରି କରି ବନିଲେ ନିଜେ ସ୍ୱାବଲମ୍ବୀ।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନାରୀ ସର୍ବଂସହା, ପୁଣି ଧୈର୍ଯ୍ୟର ପ୍ରତୀକ। ଝିଅ ବେଳେ ବାପା ଓ ମାଙ୍କର ଖୁବ୍ ଅଲିଅଳି। ବିବାହ ପରେ ଶ୍ୱଶୁର ଘରର ସୁନା ବୋହୂ। କିନ୍ତୁ ସ୍ତ୍ରୀ, ବୋହୂ ଅବା ସୁନ୍ଦର ଘରଣୀ ହେବାର ସ୍ୱପ୍ନ ଭିତରେ ଯେଉଁଥିବା ଏମିତି ଅନେକ ନାରୀଙ୍କର ରାସ୍ତା ବଦଳି ଯାଇଥାଏ ପରିସ୍ଥିତିର ଚାପରେ। ପରିବାରର ଭାରକୁ କାନ୍ଧେଇ ଚାଲିବାର ଅନେକ ଉଦାହରଣ ରହିଛି ଆମ ସାମ୍ନାରେ। ହେଲେ ଜୀବନର ଅଙ୍କାବଙ୍କା ରାସ୍ତାରେ କେବେ ବି ସେ ହାରି ନଥାଏ, ବରଂ ଆଗକୁ ଚାଲିବାର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଦେଇଥାଏ ସ୍ୱତନ୍ତ୍ର ପରିଚୟ। ଆଜି ସେମିତି ଏକ ପରିଚୟକୁ ନେଇ ଜୀବନର ଲମ୍ବା ରାସ୍ତା ପାର ହେଉଛନ୍ତି ଜ୍ୟୋତ୍ସ୍ନା ସାହୁ।
ବିବାହ ପରେ ସବୁକିଛି ଠିକ୍ଠାକ୍ ଥିଲା ଜ୍ୟୋତ୍ସ୍ନାଙ୍କ ପାଇଁ। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ଭିତରେ ଜ୍ୟୋତ୍ସ୍ନା ସ୍ୱପ୍ନ ଦେଖୁଥିଲେ ଏକ ସୁନ୍ଦର ପରିବାରର। ସ୍ୱାମୀ ତାଙ୍କର ଏକ ଚିଟ୍ଫଣ୍ଡ ସଂସ୍ଥାରେ ଚାକିରି କରି ଲୋକଙ୍କ ଟଙ୍କାକୁ ସଞ୍ଚୟ କରାଉଥିଲେ। ବେଶ୍ କିଛି ପଇସା ଦରମା ମିଳୁଥିଲା ତାଙ୍କ ସ୍ୱାମୀଙ୍କୁ। ଆରାମରେ ଚଳିଯାଉଥିଲା ତାଙ୍କ ପରିବାର। ହେଲେ ଚିଟ୍ଫଣ୍ଡ ସଂସ୍ଥାର ପତନ ପରେ ଜ୍ୟୋତ୍ସ୍ନାଙ୍କର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ନିଜ ସମ୍ପତ୍ତିକୁ ବିକ୍ରି କରି ଲୋକଙ୍କର କିଛି ଅର୍ଥକୁ ଶୁଝିଲେ ପତିପତ୍ନୀ। କିନ୍ତୁ ଆହୁରି ଅନେକ ବାକି ରହିଗଲା, ଯାହା ପାଇଁ ଅନେକ ଲୋକଙ୍କ ଟାହିଟାପରା ସମାଲୋଚନା ଶୁଣିବାକୁ ପଡ଼ିଲା ସ୍ୱାମୀଙ୍କୁ।
ଲୋକଙ୍କର ଏତେ ବିଶ୍ୱାସ ଥିଲା, ଲକ୍ଷ ଲକ୍ଷ ଟଙ୍କା ଲୋକ କିଛି ମାନେ ନ ଜାଣି ନ ଶୁଣି ବି ତାଙ୍କ ହାତରେ ଦେଇ ଦେଇଥିଲେ, ଯେଉଁ କାମ କଲେ କମ୍ପାନୀରେ। ଏମିତି ଗୋଟେ ବେଳ ଆସିକି ପହଞ୍ଚିଲା, ଯାହାଫଳରେ କି ଛୋଟ ଛୁଆ ମଧ୍ୟ ବି ତାଙ୍କୁ ଅବିଶ୍ୱାସ କଲେ। କିନ୍ତୁ ଇଏ ଗୋଟେ ଏମିତି ଲୋକ, ସିଏ ସେଥିରୁ ବାହାରିଲା ପରେ କିଛି ବି ଆଉ କରିବାକୁ ଚେଷ୍ଟା କଲେନି। ସେଇ ଗୋଟିଏ ଜିନିଷରେ ଗୋଡ଼େଇଲେ, କେମିତି ସେଥିରୁ ମୁଁ ପଇସା ଆଦାୟ କରିକି ଆଣିବି। ସେଇ ପଇସା ଆଦାୟ କରିବା ଭିତରେ ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ି ଦେଲେ, ଯାହାଫଳରେ କି ଆଜି ମାନେ ବଡ଼ ଦାଣ୍ଡରେ ବସିଲାଠୁ ବି ଅଧିକା।
ଧୀରେ ଧୀରେ ନିଶାସକ୍ତ ହେଲେ ଜ୍ୟୋତ୍ସ୍ନାଙ୍କ ସ୍ୱାମୀ। ନିଶାରେ କବଳିତ ହେବା ପରେ ଶରୀର ବି ଅସୁସ୍ଥ ହେବାରେ ଲାଗିଲା। ସୁସ୍ଥ ହେବା ପାଇଁ ଡାକ୍ତର ଏବଂ ଔଷଧ ଖର୍ଚ୍ଚ, ତା ସହ ଜ୍ୟୋତ୍ସ୍ନାଙ୍କ ଉପରେ କୁନି କୁନି ଦୁଇ ପୁଅ ଝିଅଙ୍କ ଭାର ସହ ପରିବାର ଚଳାଇବାର ଦାୟିତ୍ୱ।
ଫୁଲ ଲଗେଇଥିଲି, ଗୋଟେ ମଙ୍ଗଳସୂତ୍ର ଲଗେଇଥିଲି। ମୁଁ କହିଲି, ଯଦି ତୁମେ କିଛି ଆରେଞ୍ଜ ମଉସା ନ କରିପାରିବ, ମୁଁ ତାହେଲେ ଏଇ ମଙ୍ଗଳସୂତ୍ର କାନଫୁଲ ବିକ୍ରି କରିକି ମୁଁ ବେପାର ଷ୍ଟାର୍ଟ କରିବି। ଭାଣିଜୀ ଯେତେବେଳେ ଶୁଣିଲେ ଯେ ମୁଁ ମଙ୍ଗଳସୂତ୍ର ବନ୍ଧା ଥୋଇକି ମୁଁ ଆଣିକି ବେପାର କରିବି ବୋଲି, ସେ ଭାଣିଜୀ 3000 ଟଙ୍କା ସାନ ଭଣଜା ସାଙ୍ଗରେ ପଠେଇଲେ। ସେ ପଠେଇବାରୁ ସେ 3000 ଟଙ୍କାରେ ମୁଁ ସେଠୁ ଦହିବରା ଷ୍ଟଲ୍ ପକାଇବା ପାଇଁ ମୁଁ ସେଇଟାକୁ ଯୋଜନା କଲି।
2 ବର୍ଷ ଦହିବରା ବ୍ୟବସାୟ ଭିତରେ ଠିକ୍ଠାକ୍ ଚାଲିଥିଲା ତାଙ୍କ ପରିବାର। ଅନେକ ଲୋକ ତାଙ୍କ ହାତ ତିଆରି ଦହିବରାର ସ୍ୱାଦକୁ ପ୍ରଶଂସା କରୁଥିଲେ। ଏମିତିକି ଗୋଟିଏ ଦିନ ତାଙ୍କ ଦହିବରା ଦୋକାନ ବନ୍ଦ ହୋଇଗଲେ ଲୋକେ ଖୋଜି ଫୋନ୍ ବି କରି ପଚାରୁଥିଲେ।
ଫାଷ୍ଟ ଦିନ ଗଲେ 250 ଟଙ୍କା ବେପାର ହେଲା। ପଳାଶୁଣି ମାର୍କେଟରେ ଆଗ ନେଇକି ଲଗେଇଲେ, ସାଇକେଲରେ ଆଗ ଲଗେଇଲେ ନେଇକି। ଯେତେବେଳେ ସାଇକେଲରେ ଲଗେଇଲେ, ଏମିତି ଜିନିଷ ମାନେ କ୍ୱାଲିଟି ଆସିଲା, ସେ ଆନ୍ଧ୍ରା ବ୍ୟାଙ୍କ ବାଲା ଗୋଟେ ଷ୍ଟାଫ୍ ତାଙ୍କର ଦିନେ ଯାଇକି ସେଠୁ ଦହିବରା ଖାଇଲେ। ଇଏ ତ ପାଠଶାଠ ପଢ଼ିଛନ୍ତି, ପାଠଶାଠ ପଢ଼ିଛ, ଶିକ୍ଷିତ, ତମେ ଆଜି ଏଇ ଭିତରେ କାହିଁକି ଆସିକି ପଶିଲ? ଏଠୁ କାନ୍ଦି ପକେଇଲେ। ତାଙ୍କୁ ଏଠୁ କହିଲେ ଆଉ ଏମିତି ମୋର ପରିସ୍ଥିତି, ଏଇ ପରିସ୍ଥିତିରୁ ମୁଁ ଆଜି ଆସିକି ଏଠି ଠିଆ ହେଇଛି କହିଲାରୁ, ସେଇ ଆନ୍ଧ୍ରା ବ୍ୟାଙ୍କର ମ୍ୟାଡ଼ାମ୍ ଜଣେ ଥିଲେ ମ୍ୟାନେଜର, ସେ କହିଲେ ତମେ ସାଇକେଲରେ ଆଣିଲେ, ସେ କାନ୍ଦି ପକେଇଲେ, କହିଲେ ତମେ ସାଇକେଲରେ ଆସିଲେ ମୋତେ ଭଲ ଲାଗୁନି, ଆଉ ମୁଁ ବିନା ପ୍ରୁଫ୍ରେ ତୁମ ପାଇଁ ମୁଁ 20,000 ଟଙ୍କା ଲୋନ୍ କରୁଛି, ତମେ ଯାହା ବି ହଉ ଗୋଟେ ଗାଡ଼ି କିଣିକି ତମେ ସେଇଥିରେ ବେପାର କର।
ତାଙ୍କ ହାତ ତିଆରି ଆରିସା ପିଠା ବଦଳାଇ ଦେଇଛି ତାଙ୍କ ଜୀବନର ଗତିପଥକୁ। ଏହି ଆରିସା ପିଠା ତାଙ୍କୁ ଦେଇଛି ପରିଚୟ। ହେଲେ ଏହି ପରିଚୟ ପଛରେ ରହିଛି ଏକ ଲମ୍ବା କାହାଣୀ। ପିଲାଦିନୁ ଏ ପର୍ଯ୍ୟନ୍ତ ସଂଘର୍ଷ କରି ସେ ଆଗକୁ ବଢ଼ିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ବି ସ୍ୱାବଲମ୍ବୀ କରାଇଛନ୍ତି। ଆଉ ନିଜ ପରିବାର ପାଇଁ ସାହାରା ବନିପାରିଛନ୍ତି ଜ୍ୟୋତ୍ସ୍ନା।
2 ବର୍ଷ ଦହିବରା ବ୍ୟବସାୟ ପରେ ପରେ ଏବେ ଆରିସା ପିଠା ତାଙ୍କୁ ପରିଚିତ କରାଇଛି ଅନେକଙ୍କ ନିକଟରେ। କିନ୍ତୁ ସାଧାରଣ ପରିବାରର ବୋହୂଟିଏ ଭାବେ ଜୀବନ ବିତାଇବା ପାଇଁ ସ୍ୱପ୍ନ ଦେଖୁଥିବା ନାରୀଟିର ହଠାତ୍ ସ୍ୱାବଲମ୍ବୀ ହେବାର ଚିନ୍ତା କାହିଁକି ଆସିଲା ମନରେ? ରଣପୁରରୁ ଭୁବନେଶ୍ୱର ଯାତ୍ରା ପଛରେ କ'ଣ ରହିଛି କାରଣ? ଏସବୁ ପ୍ରଶ୍ନ ଭିତରେ ରହିଛି ଜ୍ୟୋତ୍ସ୍ନାଙ୍କ ଜୀବନର ଅକୁହା କାହାଣୀ।
ସୁନା ଗହଣା ଯାହା ଥିଲା, ଦୁଇଟା କାର୍ ବି ଥିଲା, ସବୁ ଶେଷ କରିଦେଲେ, କେବଳ କାଳେ ସେଇ ପଇସାଟା ମିଳିଯିବ କି। ଯେତେବେଳେ ସବୁ ଶେଷ ହେଇଗଲା, ଆଉ କିଛି ଆଉ ବାଟ ବି ଦେଖାଗଲାନି। କ'ଣ କରିବି ବୋଲି ମୁଁ ନିଜେ ଚିନ୍ତା କଲି। 4 ବର୍ଷ ହେଲା ପରେ କେମିତି ଛୁଆ ବଡ଼ ହେବ, କେମିତି ମଣିଷ ହେବ, କେମିତି ପାଠ ପଢ଼ିବ, ସେଇଟା ଚିନ୍ତାଟା ମୁଁ ବେଶୀ କଲି। ମୁଁ ଶେଷକୁ ଚିନ୍ତା କଲି, ମୁଁ କହିଲି ଘର ନ ଛାଡ଼ିଲେ ଆଉ କିଛି ଦୁଇ ପଇସା ଇନକମ୍ କରିହେବନି।
ଅନ୍ୟ କିଛି ବ୍ୟବସାୟ କରିବା ପାଇଁ ଆବଶ୍ୟକ ଅର୍ଥ ନଥିଲା ତାଙ୍କ ନିକଟରେ। ମାତ୍ର କେତେ ଟଙ୍କା ନିଜସ୍ୱ ସମ୍ପର୍କୀୟଙ୍କଠାରୁ ଉଧାର ଆଣି ନିଜ ଭଡ଼ା ଘରେ ଆରମ୍ଭ କରିଲେ ବ୍ୟବସାୟ। ପରିସ୍ଥିତି ଟାଣି ଆଣିଲା ଜ୍ୟୋତ୍ସ୍ନାଙ୍କୁ ବ୍ୟବସାୟ ଭିତରକୁ। ପ୍ରତ୍ୟେକ ଦିନ ସକାଳଠାରୁ ରାତି ପର୍ଯ୍ୟନ୍ତ ସେ ଏହି ଆରିସା ତିଆରିରେ ଲାଗିପଡ଼ିଲେ।
ସେମାନଙ୍କୁ ସ୍କୁଲ ଟ୍ୟୁସନ୍ ଛାଡ଼ିଦିଏ, ଝିଅଟାକୁ ଧରିକି ବୋର୍ ହୁଏ। ମୁଁ କହିଲି ନା, ସାଇଡ଼ରେ କିଛି ନ ରଖିଲେ ଦିନଯାକ ବିରକ୍ତି ହେଉଛି, ଗୋଟେ ବେପାରରୁ କେମିତି ବାହାରେ ଦୁଇ ଦୁଇଟା ଛୁଆ ବଡ଼ ହେଲେ। ସେ ଦହିବରା ବେପାର ଚାଲିଥାଏ, ତା ଭିତରେ ସେ ଯେତେବେଳେ ବେପାରକୁ ଯାଇସାରନ୍ତି, ମୁଁ 250 ଚାଉଳ ଦିନେ ପକେଇଲି। ମୁଁ କହିଲି ଦେଖି ଆଜି ମୁଁ ତ କିଛି ଜାଣିନି, 250 ଯେଉଁଦିନ ଚାଉଳ ପକେଇଲି ସେଦିନ ଗଲା ଲସ୍ ହେଲା, ତାକୁ ଫୋପାଡ଼ିଲି। ଅଧ କିଲୋ ଚାଉଳ ପକେଇଲି, ତାକୁ ବି ଗଲା, ତାକୁ ବି ଫୋପାଡ଼ିଲି। ସେଠୁ ଇଏ ବିରକ୍ତି ହେଲେ, କହିଲେ ଯଦି କରି ନପାରିବୁ ତୁ ଆଉ ଏତେ ଲସ୍ କରେନା, ମଣିଷ ତ ଗୋଟେ ଲୋଭ। ମୁଁ କହିଲି ନା, ମୁଁ ସିଏ କହିଦେଇକି ପଳାନ୍ତି, ମୁଁ ଲୁଚେଇକି ଚାଉଳ କିଲେ କିଣି ଆଣିବି, ପୁଣି ପକେଇକି କରିଦେବି, ସେ ଲସ୍ ହଉ ପଛେ ମୁଁ ନ କହିକି ଲୁଚେଇକି ନେଇକି ତାକୁ ଫୋପାଡ଼ିଦେବି। ଏମିତି କରୁ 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 4-5 ଦିନ ମସଲା ମସଲି ସବୁ ପକେଇକି, ଗୁଜୁରାତି, ଗୋଲମରିଚ, ମଧୁରୀ ସବୁ ଯେତେବେଳେ ପକେଇକି ମୁଁ ତାକୁ ବନେଇଲି, ସେ ମାନେ ପାଗଟା ମାନେ ଖରାପ ନୁହଁ, କିନ୍ତୁ ଆରିସା ପିଠା ହେଲା, କିନ୍ତୁ ଟେଷ୍ଟି ମାନେ ବହୁତ ଟେଷ୍ଟି ହେଲା। 7 ପ୍ୟାକେଟ୍ ପିଠା ମୁଁ ସେଦିନ ସେଥିରୁ ବନେଇଥିଲି। ସେ ଯେଉଁଦିନ 7 ପ୍ୟାକେଟ୍ ପିଠା ନେଇକି ଦେଇଛନ୍ତି, ସେଇଦିନ ହିଁ ତାର ସେଲ୍ ହେଇଗଲା। ସେ ପୁଣି ତା ବାସନକୁ ଅର୍ଡ଼ର ଦେଲା ଯେ କାଲି ମୋ ପାଇଁ 20 ପ୍ୟାକେଟ୍ ଆଣିବ। ପୁଣି କାଲି 1.5 କିଲୋ ଚାଉଳରୁ ମୁଁ ଆଉ 2 କିଲୋ, ଆଉ 1.5 କିଲୋ ମୁଁ ଅଧିକା ପକେଇଲି।
20 ପ୍ୟାକେଟ୍ ତାକୁ ନେଇକି ଦେଲି। ସେଇଠୁ ଗୋଟେ ଦୋକାନୀ ନେଲା ପରେ ପରେ ତାପରେ ତା ପଡ଼ୋଶୀ ଦୋକାନ କହିଲା, ତାପରେ ସିଏ ଆଉ କାହାକୁ କହିଲା। ଏମିତି ହେଇ ହେଇକା ସେତିକି ଦିନ ଭିତରେ ମୁଁ 3ଟା ବେପାରୀ ଠିକ୍ ହେଇଗଲେ।
ଏହି ଆରିସା ପିଠା ସୃଷ୍ଟି କରିଛି ଅନେକ ଆଶା। ଯେତେବେଳେ ବଞ୍ଚିବା ପାଇଁ ଜ୍ୟୋତ୍ସ୍ନା ଆଉ ତାଙ୍କର ପୁରା ପରିବାର ଅହରହ ସଂଘର୍ଷ କରୁଥିଲା, ସେତେବେଳେ ଆଶା ସଞ୍ଚାର କରିଥିଲା ଏହି ଆରିସା। ପୂର୍ବରୁ ଛୋଟମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଜ୍ୟୋତ୍ସ୍ନାଙ୍କ ପାଇଁ ଏହି ଆରିସା ପିଠା ବ୍ୟବସାୟ ଆଗକୁ ବଢ଼ିବାର ବାଟ ଦେଖାଇଥିଲା।
ପରିସ୍ଥିତିର ଚାପରେ ହାରି ନଯାଇ ସେ ପ୍ରତ୍ୟେକ ଦିନ ଲାଗିପଡ଼ନ୍ତି ରୋଜଗାରରେ। ତାଙ୍କ ମୁଖ୍ୟ ବ୍ୟବସାୟ ଆରିସା ପିଠା ପାଇଁ ପ୍ରତିଦିନ ଅର୍ଡର ଆସେ ବିକ୍ରେତାମାନଙ୍କଠାରୁ। ସମସ୍ତଙ୍କ ଅର୍ଡର ଅନୁଯାୟୀ ପିଠା ତିଆରି କାମ ଆରମ୍ଭ ହୋଇଯାଏ ଜ୍ୟୋତ୍ସ୍ନାଙ୍କର।
କଲୋନୀରେ ସବୁ ଲୋକ ତାଙ୍କ ସମସ୍ତଙ୍କ ସାଙ୍ଗେ ପ୍ରାୟ ତାଙ୍କର ଭଲ, ହଁ, ସମସ୍ତେ ବି ତାଙ୍କୁ ଭଲ ପାଆନ୍ତି, କାରଣ ସେ ବହୁତ ପରିଶ୍ରମୀ ଆଉ ତାଙ୍କ ସେ ପରିବାର ପୋଷଣ କରୁଛନ୍ତି ଯେମିତି ଆପଣ ଚିନ୍ତା ବି କରିପାରିବେନି।
ଏଇ ଆରିସା ଆମର ବହୁତ ଡିମାଣ୍ଡ ଅଛି ମାର୍କେଟ ଉପରେ, ଆଉ ସେଲ୍ ବି ଅଧିକା ଅଛି। ଯେହେତୁ ଦିନକୁ 200ରୁ 300 ଜାର ଏମିତି ମାନେ ପର୍ ଡେ ସେଲ୍ ଅଛି, ଲୋକଙ୍କର ଚାହିଦା ବି ଅଛି। ଯେହେତୁ ଆମର ସେଲ୍ ବଢ଼ି ବଢ଼ି ଦିନକୁ ଯାଉଛି, ଯେହେତୁ ଆମର ଭୁବନେଶ୍ୱରରେ ମାର୍କେଟିଂ ହେଉଛି, ପ୍ଲସ୍ କଟକ ବି ହେଉଛି, ପ୍ଲସ୍ ତା ସାଙ୍ଗେ ଆମର ଖୋର୍ଦ୍ଧା ବି ହେଉଛି, ତା ସହିତ ଆମର ବ୍ରହ୍ମପୁର ମାର୍କେଟ ବି ଆମର ପ୍ରୋସେସିଂ ଅଛି ଯିବା ପାଇଁ। ଅଲଗା ଆରିସା ବି ମିଳୁଛି, କିନ୍ତୁ ତା ପ୍ରତି ଆମର ଏଇଟା ହେଉଛି ଗୁଡ଼ ଉପରେ ହେଉଛି ଟିକେ, ଗୁଡ଼ ପାଇଁ ବୋଲି ଲୋକଙ୍କର ଡାଇବେଟିସ୍ ପାଇଁ ବି ଏ ଗୁଡ଼ ଆରିସାକୁ ଆମର ବି ବହୁତ ଲୋକ ପସନ୍ଦ କରୁଛନ୍ତି ବି।
କରି ନପାରିଲେ ବି ମୋର ବହୁତ ସାହସ ଯେ ମୁଁ ଆଜି କୁଇଣ୍ଟାଲ ଚାଉଳ ପକେଇବି, ମାନେ ମୁଁ ଚେଷ୍ଟା କରିବି। ମୁଁ ରାତି 2ଟା ବାଜୁ ପଛକେ ମୁଁ ଆଜି କୁଇଣ୍ଟାଲ, ମୋ ପୁଅ କହୁଥିବ ମାମା ଏତେ କରିହେବନି କାହିଁକି, ଆଜି କୁଇଣ୍ଟାଲ ଚାଉଳ ପକାନା, ଆଜି 50 କିଲୋ ପକେଇଦେ, 60 କିଲୋ ପକେଇଦେ। ମୁଁ କହିଲି ଆରେ ପକେଇଥା, ଚେଷ୍ଟା କରିବା, କରିଦେବା। ଯଦି ଅର୍ଡ଼ର ଅଛି ଆମେ ଅର୍ଡ଼ର ଆସୁଛି କରିକି ନ ଦେଇପାରିବା, ଅର୍ଡ଼ର ନ ଆସିଲା ବେଳେ ଆମେ ଖୋଜିବା ଯେ କେମିତି ହେବ।
କିଛି ରୋଜଗାର କରିବାର ନିଶାରୁ ଏବେ ସେ ଜଣେ ପକ୍କା ବ୍ୟବସାୟୀ। ଏତିକିରେ ସରିନି ଜ୍ୟୋତ୍ସ୍ନାଙ୍କ ସଂଘର୍ଷର କାହାଣୀ। ଏବେ ନିଜ ବ୍ୟବସାୟରେ ବେଶ୍ ଧୁରନ୍ଧର ଜ୍ୟୋତ୍ସ୍ନା। ପ୍ରତିଦିନ ସକାଳୁ ସଞ୍ଜ ଯାଏଁ ତାଙ୍କ ଖନ୍ଦାଶାଳରେ ଚାଲିଥାଏ ପିଠା ପ୍ରସ୍ତୁତି ଆଉ ଏହାର ପ୍ୟାକିଂ। ପିଲା ଏବଂ ସ୍ୱାମୀଙ୍କ ଦାୟିତ୍ୱ ସମ୍ଭାଳିବା ସହିତ ବ୍ୟବସାୟର ଟିକନିକ୍ କଥା ବୁଝିଥାନ୍ତି ଜ୍ୟୋତ୍ସ୍ନା ସାହୁ। ଏବେ ସଫଳତାର ପାହାଚରେ ଜ୍ୟୋତ୍ସ୍ନା। ତାଙ୍କର ଦୃଢ଼ ମନୋବଳ ଏବଂ କିଛି କରିବାର ନିଶା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି।
ଆରିସା ପାଇଁ ଆବଶ୍ୟକ ସରଞ୍ଜାମ କିଣି ତାକୁ ପ୍ରତିଦିନ ଚୁନା କରି ଖଳି ପ୍ରସ୍ତୁତ କରିବାକୁ ପଡ଼େ ତାଙ୍କୁ। ଜ୍ୟୋତ୍ସ୍ନା ନିଜେ ତାଙ୍କ ତିଆରି ଆରିସା ପିଠାର ସ୍ୱାଦ ସ୍ୱତନ୍ତ୍ର ରଖିବାକୁ ନିଜ ହାତରେ ଆବଶ୍ୟକ ପରିମାଣର ସରଞ୍ଜାମ ଦ୍ୱାରା ନିଜେ ହିଁ ଖଳି ପ୍ରସ୍ତୁତ କରନ୍ତି। ପରେ ତେଲ ଦ୍ୱାରା ଛଣାଯାଇ ଆରିସା ପ୍ରସ୍ତୁତ ହୁଏ।
ଯେଉଁ ଜିନିଷଟାକୁ ନେଇକରି ମୁଁ ବଞ୍ଚିଛି, ତାପରେ ଯେଉଁ କ୍ୱାଲିଟିଟା ରହିଛି, ଯେଉଁଭଳି ଜିନିଷଟାକୁ ନେଇକରି ସମସ୍ତେ ଇମ୍ପ୍ରେସ୍ ହେଇଛନ୍ତି, ସବୁଦିନ ଖାଉଛନ୍ତି ଭଲ, ଯଦି ଗୋଟେ ଦିନ ଖରାପ ହେଇଗଲା ଗଲା ସରିଲା। ସେଥିପାଇଁ ମୁଁ ସେଇ ଜିନିଷଟାକୁ ସବୁବେଳେ ଧ୍ୟାନ ଦିଏ, କାହିଁକି ନା ଯଦି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, ଯଦି ମୋର ଫାଷ୍ଟରୁ ଇମ୍ପ୍ରେସନ୍ଟା ଖରାପ ହେଇଯାଇଥାନ୍ତା ମୁଁ ଆଜି ହୁଏତ ଏତେ ବାଟକୁ ପହଞ୍ଚି ନଥାନ୍ତି।
ଏମିତି ପ୍ରତିଦିନ ତାଙ୍କ ସମୟ ଅତିବାହିତ ହୁଏ। ଗୋଟେ ପଟେ ସ୍ୱାମୀଙ୍କ ଅସୁସ୍ଥ ଶରୀର, ଅନ୍ୟପଟେ ପିଲାମାନଙ୍କର ଖାଇବା ପିଇବା ଏବଂ ପାଠପଢ଼ାର ଦାୟିତ୍ୱ ସାଙ୍ଗକୁ ବ୍ୟବସାୟର ଗୁରୁଦାୟିତ୍ୱକୁ ସମ୍ଭାଳି ନିଜ କାନ୍ଧରେ ପରିବାରର ବୋଝକୁ ଭଲ ଭାବେ ବୋହି ନେଉଛନ୍ତି ଜ୍ୟୋତ୍ସ୍ନା।
ଏବେ ମେସିନ୍ ହେଇଗଲା ଛାଞ୍ଚରେ ବାଡ଼େଇକି ପକେଇବାକୁ, ମେସିନ୍ ହେଇଗଲା ଚାଉଳ ଗୁଣ୍ଡ କରିବାକୁ। ସେତେବେଳେ 8ଟା ଗ୍ରାଇଣ୍ଡର ଖାଲି ଲାଗେ, 2 ଜଣ ଲୋକ ରାତି 4ଟାରୁ ଆସିବେ ଖାଲି ଗୁଣ୍ଡ କରିବେ, 2 ଜଣ ଲୋକ ଚଲେଇବେ, ଆଉ 5 ଜଣ ଲୋକ। ସେତେବେଳେ ମୋର ଅଧିକା ଲାଭଟା ମାନେ ମୋତେ ଜଣା ପଡ଼େନି, କାହିଁକି ନା ମୋର ବହୁତ ପଳାଏ ଇନଭେଷ୍ଟରେ ବହୁତ ଲୋକଙ୍କୁ। ସେତେବେଳେ ମୁଁ 3000 ଦେଉଥିଲି ଦରମା, ଆଜି 6000 ଲେଖା ଦେଉଛି। ଯେତେ କମରେ ଗଲେ ବି ମୋର 2 ପଇସା ମୋତେ ମିଳିପାରୁଛି, କାହିଁକିନା ମୋର ଅଧିକା କି ଦିନକୁ ଦିନ ମୋର ଅଧିକା କି ସେଲିଂଟା ଚାଲିଛି।
ଧୈର୍ଯ୍ୟ, ସାହସ ଏବଂ ଅକ୍ଳାନ୍ତ ପରିଶ୍ରମ ବଳରେ ନିଜ ଗୋଡ଼ରେ ଠିଆ ହୋଇଛନ୍ତି ଜ୍ୟୋତ୍ସ୍ନା। ଏହି ବ୍ୟବସାୟରୁ ନିଜ ପରିବାରର ଦୈନନ୍ଦିନ ଖର୍ଚ୍ଚ ତୁଲାଉଛନ୍ତି ସେ। ଏବେ ତାଙ୍କର ବଡ଼ ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଝିଅ ଚତୁର୍ଥ ଶ୍ରେଣୀର ଛାତ୍ରୀ। ନିଜ ସ୍ୱପ୍ନକୁ ସାର୍ଥକ କରିବା ସହିତ ଆଜି ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜ୍ୟୋତ୍ସ୍ନା।
ସକାଳରୁ ପୁଣି ସଞ୍ଜ, ଆଉ ସଞ୍ଜ ପରେ ରାତି ଆସେ। ଏମିତି ବ୍ୟସ୍ତ ଜୀବନ ଭିତରେ ଜ୍ୟୋତ୍ସ୍ନା ଲାଗିଥାନ୍ତି ନିଜ କାମରେ। ଖରା ବର୍ଷା ଶୀତକୁ ଖାତିର ନ କରି ଭଡ଼ା ଘର ସାମ୍ନାରେ ଟଣା ପାଲ ତଳେ ଆରିସା ପିଠା ସହ ଜୁଝୁଥାନ୍ତି ଜୀବନକୁ। ଛୋଟ କରି ଆରମ୍ଭ କରିଥିବା ଏହି ବ୍ୟବସାୟ ଆଜି ମାର୍କେଟର ଚାହିଦା ବନିଛି। ସେହି ଚାହିଦାକୁ ପୂରଣ କରିବା ଲକ୍ଷ୍ୟରେ ଜ୍ୟୋତ୍ସ୍ନା ବି ଲାଗି ପଡ଼ିଥାନ୍ତି ରାତିଦିନ।
ଦିନେ ଦିନେ ଏମିତିକି ମୁଁ ହିସାବ କଲାବେଳେ ମୋର ହାତରୁ 500, 600, 700 ବାଜିଯାଇଥିବ। ପୁଅ କହିବ, ମାମା ଆଜି ଏତିକି ହାତରୁ ବାଜିଛି, ଆଜି ପିଠା ସାଇଜ୍ ବଡ଼ କରିଦେଇଛ, ଆଜି ଏତିକି ଅଧିକା ସଉଦା ହେଇଯାଇଛି, ଆଜି ଏଇ ଜିନିଷଟାକୁ ଏତିକି ପକେଇ ଦେଇଛୁ। ମୁଁ କହିଲି, ଆରେ ବାବା, ସେ ପଛେ ଅଧିକା ଯାଉ ପଛେ କ୍ୱାଲିଟିଟା ରହୁ, ସବୁବେଳେ କ'ଣ ଆମ ଲାଭ ଖାଇବାରେ ଅଛି?
ଜ୍ୟୋତ୍ସ୍ନାଙ୍କ ଆରିସା ପିଠାର ସ୍ୱାଦ ଏବଂ ତାର ଚାହିଦା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଜଣେ ମହିଳା ବ୍ୟବସାୟୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ବି ସେ ରୋଜଗାରକ୍ଷମ କରିପାରିଛନ୍ତି।
ନିଜ ସହ ସେ ଆହୁରି 4-5 ଜଣ ମହିଳାଙ୍କୁ ଏହି କାମରେ ନିୟୋଜିତ କରିଛନ୍ତି। ତାଙ୍କ ଦୁଃଖର ସାଥୀ ବନିଥିବା ଏହି ବ୍ୟବସାୟ ଦ୍ୱାରା ସେ କିଛି ମହିଳାମାନଙ୍କୁ ବି ରୋଜଗାର ଯୋଗାଇ ପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ କିଛି ମହିଳାମାନଙ୍କୁ କର୍ମନିଯୁକ୍ତି କରାଇ ପାରିଛନ୍ତି ଜ୍ୟୋତ୍ସ୍ନା।
ସେ ଆମ କର୍ମଚାରୀ ବୋଲି ଭାବନ୍ତି ନାହିଁ, ତାଙ୍କ ପରିବାରର ସଦସ୍ୟ ବୋଲି ଭାବନ୍ତି। ଆମେ ବି ଯେଉଁ 5-6 ଜଣ ଏଠି ମିଶିକି ନିଆଁରେ 8-9 ଘଣ୍ଟା ବି କାମ କରୁଛୁ, କଷ୍ଟ ହେଲେ ବି ଆମକୁ କଷ୍ଟ କିଛି ଜଣା ପଡ଼ୁନି। ଭଉଣୀ ଭଳି ସେ ଦେଖନ୍ତି, ସେ ମୋତେ ବଡ଼ ଭଉଣୀ ଭଳି ଦେଖନ୍ତି, ମୁଁ ବି ସାନ ଭଉଣୀ ଭଳି ତାକୁ ଭାବେ। ସେ ମୋତେ ଦିଦି ବୋଲି ଡାକନ୍ତି, ମୁଁ ତାଙ୍କ ନାଁ ଧରିକି ଡାକେ।
5 ଜଣ ସ୍ତ୍ରୀ ଲୋକ କାମ କରନ୍ତି। 8ଟା 8:30ରୁ 2 ଜଣ ପଳେଇ ଆସିବେ, ଆଉ 10ଟା 10:30ରେ 2 ଜଣ 3 ଜଣ ଆସିବେ। ସେମାନେ ଆସିଲା ବେଳକୁ ଆମର ଅଧା ପିଠା ଛଣା ହେଇଯାଇଥିବ। ଏମାନେ ଯେଉଁ 2 ଜଣ ଏବେ ଛାଣୁଛନ୍ତି, ସେମାନେ 8:30ରୁ ଆସିବେ, ମୋତେ ବହୁତ ସହଯୋଗ କରନ୍ତି। କାହିଁକିନା ସେ 8:30ରୁ ଆସିବେ, ସନ୍ଧ୍ୟା 6ଟା ସମୟ ପଡ଼ିଲେ 7ଟା 7:30 ପର୍ଯ୍ୟନ୍ତ ବି ସେ ରହନ୍ତି। ମୋତେ ସେମାନେ ମାଲିକ ବୋଲି ଭାବି ନାହାନ୍ତି, ସିଏ ମୋତେ ମାନେ ଭଉଣୀ ଭଳିଆ। ସିଏ ଦିଦି ଆସୁଛନ୍ତି, ମୋତେ ସାନ ଭଉଣୀଠୁ ଅଧିକା ସ୍ନେହ କରନ୍ତି। ଭଲ ମନ୍ଦ ଦୁଃଖ ସୁଖ ମୋ ସାଙ୍ଗେ ସେ ସେୟାର କରନ୍ତି।
ସବୁ ହସ ଏଇଠି ସରିଛି, ସବୁ ଖୁସିକୁ ସେ ଏଇଠି ବାଣ୍ଟି ଦିଅନ୍ତି। ନିଜ ମନର ସୁଖ ଦୁଃଖକୁ ଫେଣ୍ଟି ସେ ଅନ୍ୟମାନଙ୍କ ସହ ତାଳ ମିଳାଇ ସମାଜରେ ଜଣେ ସ୍ୱାବଲମ୍ବୀର ଚରିତ୍ର ଆଙ୍କିଛନ୍ତି। ନିଜ ପାଖରେ କାମ କରୁଥିବା ଅନ୍ୟ ମହିଳାମାନଙ୍କ ପାଇଁ ସେ କେବଳ ମାଲିକ ହୋଇ ରହିନାହାନ୍ତି, ବନିଛନ୍ତି ସେମାନଙ୍କ ସାଙ୍ଗସାଥୀ ଆଉ ବନିଛନ୍ତି ଜଣେ ଭଉଣୀ।
ମୁଁ ଆସିଲି ଭୁବନେଶ୍ୱରକୁ 2 ପଇସା କମେଇବା ପାଇଁ। ଆଗ କରୁଥିଲି ଘର କାମ, ଘର କାମ ଛାଡ଼ି ଦେଇକି ଦୂର ହେଲା ବୋଲି ଫେରେ ଏଇଠି ପାଣ୍ଡରାରେ ଆସିକି ଫେରେ ପିଠା କମ୍ପାନୀରେ କାମ କରୁଛି। ପଇସା ବି ଟାଇମ୍ ଟେବୁଲରେ ମିଳୁଛି। ଫେରେ ଆସୁଛୁ 8:30 ବେଳକୁ, ଯାଉଛୁ ହାରି 6:30 ବେଳକୁ, କେଉଁଦିନ 7ଟା ହେଇଯାଉଛି। ଆଉ ଯଦି 8ଟା 9ଟା ପର୍ଯ୍ୟନ୍ତ କରିବୁ ବୋଲେ ଏକ୍ସଟ୍ରା ପଇସା ଦିଦି ଖୁସିରେ ଦେଇ ଦେଉଛନ୍ତି।
ଯେଉଁ ମହିଳାମାନଙ୍କୁ ନେଇ ମୁଁ ଆଜି ଏ ସଂସ୍ଥାକୁ ଚଲେଇଛି, ସେ ମହିଳାମାନଙ୍କର ସୁବିଧା ଅସୁବିଧାରେ ମୁଁ ଆଜି ପର୍ଯ୍ୟନ୍ତ ସାଥ ଦେଇ ଆସିଛି। ସେଥିପାଇଁ ସେ ସବୁବେଳେ ମୋ ପାଖରେ ଖୁସି।
ଏବେ ସ୍ଥାନୀୟ ବଜାରଠୁ ଆରମ୍ଭ କରି ରାଜ୍ୟ ବାହାରେ ବି ରହିଛି ଜ୍ୟୋତ୍ସ୍ନାଙ୍କ ଏହି ଆରିସା ପିଠାର ଚାହିଦା। ପ୍ରତିଦିନ ଅର୍ଡର ପରେ ଅର୍ଡର ଆସୁଛି। ଏମିତିକି ଲଣ୍ଡନ ଏବଂ ଆମେରିକାରେ ବି ପହଞ୍ଚି ସାରିଛି ଜ୍ୟୋତ୍ସ୍ନାଙ୍କ ଏହି ହାତ ତିଆରି ଆରିସା ପିଠା।
ଏ ଜିନିଷ ମୋର କେଉଁଠି ନା କେଉଁଠି ଯାଇକି ପହଞ୍ଚିଲାଣି, ନା ଆମେରିକା, କେଉଁଠି କାଲକାଟା, କେଉଁଠି ହାଇଦ୍ରାବାଦ, କେଉଁଠି ଲଣ୍ଡନ, କେଉଁଠି ନା କେଉଁଠି ଯାଇକି ଏ ଜିନିଷ ପହଞ୍ଚିଲାଣି। ଯିଏ ବି ଖାଉଛି ସେମାନେ ସେଠି କଲ୍ କରିକି କହିବେ, ଯେଉଁ ଜିନିଷ ତୁମେ ଆମ କୁଣିଆ ଘର ଗଲେ ଲୋକ ମିଠା ଆଣିବନି, ଆମ ପାଇଁ ସେ ଆରିସା ପିଠା ଆଣିବ। କେଉଁଠୁ ଆଣିବନି, କେବଳ ସେ ଲିଲି ଆଣ୍ଟି ଘରୁ ଆଣିବ।
ଏବେ ତାଙ୍କ ସ୍ୱପ୍ନ ପୁଅ ବଡ଼ ହୋଇ ତାଙ୍କ ସାଥ ଦେବ। ଏହି ଆରିସା ବ୍ୟବସାୟକୁ ସେ ଆହୁରି ପ୍ରତିଷ୍ଠିତ କରାଇବେ। ପୁଅ ବି ଏବେ ହିସାବ ନିକାଶରେ ମାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି। ମାର ପ୍ରତିଟି ଭଲମନ୍ଦରେ ଭାଗିଦାର ହେବା ପାଇଁ ସେ ବି ଆଗଭର।
ଆଜି ସେଇ ପୁଅ ପାଇଁ ମୁଁ ଆଜି ଏତେ ବାଟକୁ ଆଗେଇଛି, ନହେଲେ ମୁଁ ସଂସ୍ଥା ବି ବନ୍ଦ କରିସାରନ୍ତିଣି। ବହୁତ ଦୁଃଖକୁ ସେ ସୁଖ ଆଦରିକି ରହିଛି। କେବେ ଭଲ ପିନ୍ଧିବା ପାଇଁ ଦିନେ କହିନି, ଭଲ ଖାଇବା ପାଇଁ କହେ, କିନ୍ତୁ ଅଳି କରେନି, ନଥିଲେ ଚଳେଇଦେବ। ତା ଭାଗ୍ୟ ମୋ ଭାଗ୍ୟ, ସିଏ କ'ଣ ମାନେ ତାର ନିଜେ ସିଏ କ'ଣ ସ୍ୱପ୍ନ ଦେଖିଛି, କ'ଣ ଆଗକୁ ସେ କରିବ। ପାଠ କିନ୍ତୁ ବହୁତ ଭଲ ପଢ଼େ ସିଏ।
ଆଗକୁ ଜ୍ୟୋତ୍ସ୍ନାଙ୍କର ଏହି ଲିଙ୍ଗରାଜ ଫୁଡ୍ ନାଁରେ ଚାଲିଥିବା ବ୍ୟବସାୟ ସଫଳ ହୋଇ ପ୍ରସିଦ୍ଧି ଲାଭ କରିବ ବୋଲି ବ୍ୟବସାୟୀଙ୍କଠାରୁ ପରିଜନ ସମସ୍ତେ ଆଶା ରଖନ୍ତି।
ମୋତେ ଭଗବାନ ଆହୁରି ସାହସ, ଆହୁରି ଶକ୍ତି, ଆହୁରି ବଳ ଦିଅନ୍ତୁ, ଆହୁରି ମୋତେ ଲୋକଙ୍କର ଆହୁରି ମୋତେ ସାହାଯ୍ୟ ସହଯୋଗ, ଆହୁରି ସାଥ ମିଳୁ, ଯାହାଫଳରେ କି ମୁଁ ଏ ସଂସ୍ଥାକୁ ଆହୁରି ବଢ଼େଇ ପାରିବି, ଆହୁରି ଆଗକୁ ନେଇପାରିବି।
ଆଖିରେ ଆଖିଏ ସ୍ୱପ୍ନ ସାଙ୍ଗକୁ ଛାତିରେ ଛାତିଏ ଦୁଃଖ। ତଥାପି ବି ଭଗବାନଙ୍କୁ ସାକ୍ଷୀ ରଖି ନିଜ ଜଞ୍ଜାଳମୟ ଜୀବନକୁ ଆଗକୁ ନେବାରେ ସକ୍ଷମ ସାଜିଛନ୍ତି ଜ୍ୟୋତ୍ସ୍ନା।
ଏମିତି ହେଇଗଲେ ସେ ନା ସ୍ତ୍ରୀ ଛୁଆଙ୍କୁ ଅନେଇଲେ, ନା ବାପା ମାଆଙ୍କୁ ଅନେଇଲେ, ନା ନିଜକୁ ବି ସେ ଅନେଇଲେନି। ଏମିତିକି ଭଗବାନ ଏମିତି ଆଣିକି ଗୋଟେ ପୋଜିସନରେ ପକେଇଦେଲେ ଯେ ସେ ନିଜ ଦେହଟାକୁ ବି ଖରାପ କରିଦେଲେ, ଯାହାଫଳରେ କି କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ସେ ମାନେ ନିଜେ ବି କହିପାରିବେନି। ସେଇ ଦୁଃଖରେ ମୁଁ ଆଜି ଏମାନଙ୍କୁ ଧରିକି ମୁଁ ସେତିକି ଷ୍ଟ୍ରଗଲ୍ କରିକି ମୁଁ ସେ ଦୁଃଖଟାକୁ କେବେ ମାନେ ନିଜେ ଦୁଃଖଟାକୁ କେବେ ଭାବିନି କି ଛୁଆଙ୍କୁ ବି ନିଜେ କେବେ ଦୁଃଖ ଦେବାର ମୁଁ ଜାଣିନି କି ଛୁଆଙ୍କୁ କେବେ ମୁଁ ଦୁଃଖ ଦେବାକୁ ଚେଷ୍ଟା କରିନି।
ଛୋଟିଆ ଘରେ ଭଡ଼ାରେ ରହି ଏତେ ବଡ଼ ସ୍ୱପ୍ନକୁ ସାକାର କରିବାର ରାସ୍ତାରେ କିଛି ବାଧା ଆସିଲେ ସେ କିଛି ମୁହୂର୍ତ୍ତ ପାଇଁ ଭଗବାନ ମନସ୍କ ହୁଅନ୍ତି। ତାଙ୍କୁ ହିଁ ଜଣାନ୍ତି ନିଜର ପ୍ରତିଟି ଦୁଃଖ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ